ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଦାୟିତ୍ୱ ନେଲେ ନୀତି ଶେଖର। ବ୍ରହ୍ମପୁରସ୍ଥିତ ଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଦକ୍ଷିଣାଞ୍ଚଳ ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କଠାରୁ ନୀତି ଶେଖର ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ ଦକ୍ଷିଣ ପଶ୍ଚିମ ରେଞ୍ଜ କୋରାପୁଟ ଆଇଜି ଥିଲେ ନୀତି ଶେଖର। ପୂର୍ବତନ ଦକ୍ଷିଣାଞ୍ଚଳ ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କୁ ଆଇଜି ସିଆଇଡି ଭାବେ ସିବିକୁ ବଦଳି କରାଯାଇଛି।
ଆଜି ଦକ୍ଷିଣାଞ୍ଚଳ ଆଇଜି ହିସାବରେ ମୁଁ ଚାର୍ଜ ଗ୍ରହଣ କରିଛି। ଯାହା ଏବେ ତ ମୁଁ ଯାହା ଯେତେ କ୍ରାଇମ୍ ସିଚୁଏସନ୍ ଅଛି, ଲ ଅର୍ଡ଼ର ସିଚୁଏସନ୍ ସବୁ ମୁଁ ରିଭ୍ୟୁ କରୁଛି। ଆଉ ମୋର ଚେଷ୍ଟା ରହିବ କି ଯେମିତି ଲୋକକୁ ଯାହା ଅଛି ପୁଲିସର ଦାୟିତ୍ୱ ଯାହା ରହୁଛି ଲୋକ ପ୍ରତି, ସେ ଦାୟିତ୍ୱ ପୁଲିସ ତାକୁ ଭଲି ଭାତିରେ ଯାହା ତାକୁ ଲୋକଙ୍କ ସୁବିଧା ଅନୁସାରେ, ଲୋକଙ୍କ ଯେମିତି ଯାହା ସନ୍ତୁଷ୍ଟି ହଉ, ସେଇ ହିସାବରେ ପୁଲିସ ସବୁବେଳେ କାମ କରିବେ। ଯାହା ଲୋକଙ୍କ ଗ୍ରିଭାନ୍ସ ରହିବ ଆମ ପୁଲିସ ରିଲେଟେଡ଼ ଆଉ ଅନ୍ୟାନ୍ୟ କିଛି ଯାହା ଉପରେ ଆମ ପୁଲିସ ହେଲ୍ପ କରିପାରିବେ, ସେ ଆମର ସେ ଦିଗରେ ଆମର ଯେତେ ଲୋକକୁ ହେଲ୍ପ ଯୋଗାଇ ପାରିବେ, ସେଇଟା ଆମର ଚେଷ୍ଟା ରହିବ।